ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତର ଧାନଘେରା ଗାଁରେ ଥିବା ଖେରୱାଲ ଜାର୍ପା ୟୁଥ୍ କ୍ଲବ ତାର ଚଳିତ ବର୍ଷ 50 ବର୍ଷ ପୂରଣ ହେବା ସହ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏହା ଗତକାଲି ଅର୍ଥାତ୍ 12 ଜୁନ 2025ରୁ ଆରମ୍ଭ ହୋଇ 16 ଜୁନ 2025ରେ ସମାପ୍ତ ହେବ। ଗତକାଲିଠୁ ଆରମ୍ଭ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଉଦ୍ଘାଟନ ଦିନ କ୍ଲବର ସଭାପତି ବିକ୍ରମ ଟୁଡୁ ଓ ସମ୍ପାଦକ ଶଙ୍କର ମୁର୍ମୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ଖେଳରେ ମୋଟ 16 ଟିମ୍ ଭାଗ ନେଇଥିଲେ। ଆଜି ଅନ୍ତିମ ଖେଳରେ ବିଜେତା ଗହିରାବନ୍ଧ ଫୁଟବଲ ଦଳ 20,000 ଟଙ୍କାର ବିଜେତା ରାଶି ହାତେଇବା ସହ ଉପବିଜେତା ରୟାଲ ଟାଇଗର ଫୁଟବଲ ଦଳ ହରିଣାବନ୍ଧ 15,000 ଟଙ୍କାର ରାଶିରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଖେଳ ସମାପ୍ତି ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ରୂପରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ତଥା ସମ୍ମାନିତ ଅତିଥିଙ୍କ ଭିତରୁ 7 ନମ୍ବର ଜୋନର ବିଜେପିର ମଣ୍ଡଳ ସଭାପତି ସଞ୍ଜୀବ ଜେନା, ବିଜେପିର ମହିଳା ସଭାପତି ଶ୍ରୀମତୀ ସୁଷମା ମହାନ୍ତି, ଯୁବନେତା କାଳୀଚରଣ ଦାସ, ଦିନେଶ କିସ୍କୁ ଉପସ୍ଥିତ ରହି ଖେଳାଳିଙ୍କ ଭବିଷ୍ୟତ ତଥା ଖେଳ ସୁସ୍ଥ ସମାଜ ପାଇଁ ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ସଭାର ସଭାପତିତ୍ୱ କରିଥିଲେ ଉଦୟନାଥ ମୁର୍ମୁ, ଅତିଥି ପରିଚୟ ଦେଇଥିଲେ ଦୁଲାଲ ମୁର୍ମୁ ଓ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡୁମାନ ହାଁସଦା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।